ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାରର ମୋଡ଼ ବଦଳିଥାଏ ବା କର୍ମକ୍ଷେତ୍ରରେ ଆମକୁ କଷ୍ଟ ଆସିଥାଏ। କେତୁ, ଦଶମର କେତୁ କ'ଣ କରିଥାନ୍ତି? ଦଶମ କେତୁ ହେଉଛନ୍ତି ଡିଆଟାଚ୍ କହିଥିଲି। ବେଳେବେଳେ କ'ଣ କରିଥାନ୍ତି ଦଶମର କେତୁ? ଆପଣ ବହୁତ ଭଲ ଷ୍ଟୁଡେଣ୍ଟ, କେତୋଟି ଷ୍ଟେପ୍ର କଥା କହିବି, ତାମାନେ ସମସ୍ତଙ୍କ ପାଇଁ ସବୁ ଜିନିଷ ଲାଗୁ ହେବ ନାହିଁ, ଅଲଗା ଷ୍ଟାର ପୋଜିସନ୍ ବି ଅଛି। ଟେନ୍ଥରେ ଆପଣଙ୍କର କେତୁ ଅଛି, କେତେଟା ପାର୍ଟକୁ ସେ କେମିତି ଆଟାକ୍ କରିଥାନ୍ତି ସେଇଟା ମୁଁ ବୁଝାଉଛି। ଦଶମରେ କେତୁ ରହିଲେ ଆପଣ ବହୁତ ଭଲ ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ଆପଣଙ୍କୁ ଜବ୍ ପାଇବାର କଷ୍ଟ ହେବ। ଆପଣ କମ୍ପ୍ରମାଇଜ୍ କରିବେନି, ଠିକ୍ ଅଛି? ଆପଣଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ବା ଯେଉଁ କ୍ୱାଲିଫିକେସନ୍ ଆପଣଙ୍କର ଅଛି, ସେଇ ଲେବୁଲର ତାର ବହୁତ ତଳର କୁ ଜବ୍ଟା ଆପଣଙ୍କୁ ମିଳିବ। ସେତେବେଳେ ଆପଣ କ'ଣ କହିବେ? ମୁଁ ତ ଏତେ ଭଲ ପାଠ ପଢ଼ିଛି, ମୁଁ ତ ଏତେ ସ୍କୋଲା ଷ୍ଟୁଡେଣ୍ଟ, ତ ମୋତେ ଏଇଟା ଜବ୍ଟା ମୋତେ ପସନ୍ଦ ହେଉନି, ମୁଁ କମ୍ପ୍ରମାଇଜ୍ କରିବିନି, ନେକ୍ସଟ ଦେଖିବି କେତେବେଳେ ଭଲ ଆସିବ। ଏଇଭଳି ଭାବରେ ଭଲରେ ଭଲରେ କହିକି ଆପଣ ଜଏନ୍ କରିପାରିବେନି, କିନ୍ତୁ ଟାଇମ୍ ବିତି ଯାଉଥିବ। ଏଇଟା ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ଆପଣଙ୍କର କୌଣସି, ଦେଖନ୍ତୁ, ସେ ଟେନ୍ଥ ରହିଲେ ନା ଫୋର୍ଥକୁ ଦୃଷ୍ଟି ଆପଣଙ୍କର, ସେ ଘରଠାରୁ ଆପଣଙ୍କୁ ସେ ବହୁତ ଦୂରକୁ ନେଇଯାଇଥାନ୍ତି ବା ଘରର ଆପଣ ଦୁଇଟା ଜିନିଷ ଆପଣ ଭାବିବେ କି ମୁଁ ଦୂରରେ ଜବ୍ କରିବି, କରେଇ ଦେବେ ନାହିଁ, ଆପଣ ପାଖରେ କରିବେ। ଆପଣ ଚାହିଁବେ ମୁଁ ଦୂରକୁ ଯିବି ନାହିଁ, ପାଖରେ ରହିବି, ସେ ଆପଣଙ୍କୁ ଦୂରକୁ ନେବେ, ଓଲଟା କରେଇବେ। ଆପଣ ଦୂରକୁ ଚାହିଁଲେ ପାଖରେ, ପାଖକୁ ଚାହିଁଲେ ଦୂରରେ। କର୍ମକ୍ଷେତ୍ରରେ ଆପଣ ଯେତେ ଭଲ କାର୍ଯ୍ୟ କରନ୍ତୁ ନା କାହିଁକି, ଏଇଟା ହେଲା ଥାର୍ଡ଼ କଥା। ଥାର୍ଡ଼ କଥା ହେଉଛି ଆପଣ ଯେତେ ଭଲ କାର୍ଯ୍ୟ କରିବେ, ଯେତେ ଏଫର୍ଟସ୍ ଦେବେ ନା, ଆପଣ ସିନିୟର କହିବେ କ'ଣ କରୁଛ କି, କାହିଁ ଏମିତି ହେବନି, ପ୍ରମୋସନ୍ ଅଟକେଇ ଦେବା, ସାଲାରୀକୁ ଅଟକେଇ ଦେବା, ମାନେ ସାଲାରୀ ନ ବଢ଼େଇବା, ପ୍ରମୋସନ୍କୁ ଅଟକେଇ ଦେବା, ଇସ୍ୟୁ ଗୁଡ଼ାଏ ବାହାର କରିବା, ଅନ୍ୟମାନଙ୍କର ସେଇ ତାଠୁ ବଡ଼ ଭୁଲ କରିବେ, ସାମ୍ନା ବସ୍କୁ ଦେଖାଯିବନି, କିନ୍ତୁ ଏଇଠି ପ୍ରୋବ୍ଲେମ୍ ହେଇ କରିଦେବେ ସେ ଦଶମର କେତୁ। ଆପଣ ଯେତେ ଭାବରେ ଆପଣ ସମସ୍ତେ ଅଫିସର ସମସ୍ତେ ଯିବା ପୂର୍ବରୁ ଆପଣ ଯାଆନ୍ତୁ ଆଉ ସମସ୍ତେ ଆସିବା ପରେ ଆପଣ ଆସନ୍ତୁ, କିଛି ଫାଇଦା ନାହିଁ। ଆପଣଙ୍କୁ କର୍ମକ୍ଷେତ୍ରରେ ସାଟିସ୍ଫ୍ୟାକ୍ସନ୍ ନାହିଁ। ଆପଣ ଭାବିବେ କି ଏଇଟା ଛାଡ଼ିଲେ ସେଇଟା ହେବ ନା। ଦଶମର କେତୁ ମାନେ ଆପଣ ଯେଉଁ ଜାଗାକୁ ଯିବେ ସେ ଆଉ ଗୋଟେ ଦୁଇଟା ପାର୍ଟରେ ବେଳେବେଳେ କ'ଣ ହେଇଥାଏ, ଦଶମର କେତୁ ଆପଣଙ୍କୁ ଯେମିତି ନା କୌଣସି ତାଙ୍କ ଉପରେ କିଛି ଗୋଟେ ନିୟମ ଲାଗୁ ହେବ, ଯେଉଁଥିପାଇଁ କି ଗୋଟେ 2 ମାସ 3 ମାସ ତାଙ୍କୁ ଚାକିରିର ବ୍ରେକ୍ ରହିବାକୁ ପଡ଼ିବ, ସେମିତି ଦଶମର କେତୁ ସେ କରେଇବେ। କେବେ କରେଇବେ? ତାଙ୍କର ଯେତେବେଳେ ଟାଇମ୍ ଆସିବ। କେମିତି ଟାଇମ୍ ଆସିବ ଦେଖନ୍ତୁ, ଗୋଟେ ସୂକ୍ଷ୍ମ ପ୍ରତ୍ୟନ୍ତର ଆସେ, ଗୋଟେ ଅନ୍ତର୍ଦଶା ଆସେ, ଗୋଟେ ଦଶା ଆସେ। ଦଶା ପିରିୟଡ଼ରେ ସେ ବହୁତ ମାନେ ପ୍ରୋବ୍ଲେମ୍ କରେଇବେ କ୍ୟାରିୟର ସେକ୍ଟରରେ। ଆପଣ ଦେଖିବେ ଜଣେ ବହୁତ ଭଲ ଦକ୍ଷ ଅଧିକାରୀ ଥିବେ, ଦଶମର କେତୁ ପୁରା ଡିଷ୍ଟର୍ବ ହିଁ କରିଦେବେ, ଡିଷ୍ଟର୍ବ ହିଁ ଡିଷ୍ଟର୍ବ କରିଦେବେ କର୍ମକ୍ଷେତ୍ରରେ। ଆଉ ଅନେକ ସମୟରେ ଯେହେତୁ ସିଏ ଟେନ୍ଥ ହେଉଛି ଆପଣଙ୍କର ଡିଆଟାଚ୍ର ଘର, ତ ସିଏ କ'ଣ କରନ୍ତି, କର୍ମଠାରୁ ପୁରା ଡିଆଟାଚ୍। ଏମାନେ ତାଙ୍କର ବାପାଙ୍କ ଠାରୁ ମଧ୍ୟ ତାଙ୍କୁ କେତୁ ଦୂରେଇକି ରଖିଥାନ୍ତି। ଆଇଦର ବାପା ବହୁତ ଦୂରରେ ରହିବେ, ନହେଲେ ବାପାଙ୍କର କିଛି ଗୋଟେ ପ୍ରୋବ୍ଲେମକୁ ଦେଖେଇବ, ସେଟା ଦେଖିବାକୁ ପଡ଼ିବ କେଉଁ ହାଉସ୍ ନାଇନ୍ଥ ସହିତ ତାକୁ ଟାଲି କଲେ ଯାଇକି ହେଇପାରିବ ସେଇଟା। କିନ୍ତୁ ଏମିତି ଯଦି ଓଭରାଲ୍ ଆମେ ଦେଖିବା କି ବାପାଙ୍କ ସହିତ ମଧ୍ୟ ସେ ପ୍ରୋବ୍ଲେମ୍ କରେଇଥାନ୍ତି, ବାପାଙ୍କ ଠାରୁ ଡିଆଟାଚ୍ ରଖିବା। ଦୁଇଟି ଜିନିଷରେ ତିନୋଟି ଜିନିଷର ଡିଆଟାଚ୍ ରହୁଛି। ଗୋଟେ ହେଉଛି ସପୋଜ୍ ଛୋଟ ଦିନରୁ ଏମାନେ ପ୍ରାୟ ପିତାଙ୍କୁ ହରେଇଥାନ୍ତି, ଏଇଟା ଗୋଟେ। ସେକେଣ୍ଡ କଥା ହେଉଛି ପିତାଙ୍କ ସହିତ ମତଭେଦ ହୋଇକି ଅଲଗା ହେବା, ଏଇଟା ସେକେଣ୍ଡ। ଥାର୍ଡ଼ କଥା ହେଉଛି ଆମେ ବାପାଙ୍କୁ ବହୁତ ଭଲ ପାଇବା, କିନ୍ତୁ ଆମକୁ ଦେଶ ବାହାରକୁ ଯିବାକୁ ପଡ଼ିବ କର୍ମ କରିବା ପାଇଁ, ସେ କ୍ଷେତ୍ରରେ ତ ଆମେ ବାପାଙ୍କଠୁ ଦୂରେଇଲେ। ତ ତିନି ପ୍ରକାର କୌଣସି ନା କୌଣସି ଉପାୟରେ ସେ କଷ୍ଟଟାକୁ କର୍ମକ୍ଷେତ୍ରରେ ଦେବେ। ଏବଂ ପିତାଙ୍କ ଭାବ ମଧ୍ୟ ହେଉଛି ଦଶମ ଭାବକୁ ଯଦି ଦେଖିବା ତ ଇଏ ହେଉଛି ପିତାଙ୍କ ଭାବ, ତେଣୁ ପିତାଙ୍କ ଠାରୁ ମଧ୍ୟ ସେ କଷ୍ଟ ଦେଇଥାନ୍ତି। ବେଳେବେଳେ ଦଶମର କେତୁ ଆପଣ ଯଦି ସୋସିଆଲ ୱାର୍କ କରୁଛନ୍ତି, ଆପଣ ବହୁତ ସାରା ସୋସିଆଲ ୱାର୍କରେ ଆପଣ ଅଛନ୍ତି, ଆପଣ ପ୍ରକୃତରେ ଭଲ କରୁଛନ୍ତି, କିନ୍ତୁ ସେ ଅନୁସାରେ ଆପଣଙ୍କୁ କେହି କହିବେନି କି ଏଇଟା ଏମିତି କଲ କି ସେମିତି କଲ। ଯଦି ଆଉ ଗୋଟେ କଥା ଏଠି କହି ରଖୁଛି, ଯଦି ଆପଣ ସୋସିଆଲ ୱାର୍କ କରୁଛନ୍ତି ଏବଂ ଆପଣଙ୍କର ଦଶମରେ କେତୁ ଅଛି, ତାକୁ ଯେତେ ଗୁପ୍ତ ଭାବରେ କରିବେ ଆପଣଙ୍କର ଟେନ୍ଥ ହାଉସଟା ସେତେ ବଳବାନ ହେବ। ସେତେ ଆପଣ କଦାପି ଆପଣ କୌଣସି ଟେନ୍ଥ ହାଉସ୍ ରିଲେଟେଡ଼ କୌଣସି ଜିନିଷର କମ୍ପ୍ଲେନ୍ କେବେ କରିବେ ନାହିଁ, କେବେ କହିବେନି ମୋ ସିନିୟର ମୋତେ ପ୍ରୋବ୍ଲେମ୍ କରୁଛି, ମୋତେ ଟର୍ଚର କରୁଛି। ସପୋଜ ଯାହାକୁ କହିବେ ସିଏ କ'ଣ ସିନିୟର ରୋଲ୍ ନିଭେଇ ପାରିବ କି? ସେ କ'ଣ ଯାଇକି ସିନିୟରକୁ କହିପାରିବେ କି? ତ କେମିତି କହିଲି, ଯେତେ ଗୁପ୍ତ ଭାବରେ ସବୁ ଜିନିଷକୁ କେତୁଙ୍କ ରଖିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ପିତାଙ୍କୁ ସମ୍ମାନ କରିବା, ପିତାଙ୍କର ପାଦ ଛୁଇଁବା, କର୍ମକ୍ଷେତ୍ରରେ ଯେଉଁ ବାଧା ଆସେ ତାକୁ ଆମେ ନୀରବ ଭାବରେ ସହି ନେବାଟା ହିଁ କେତୁଙ୍କର ସବୁଠୁ ବେଷ୍ଟ ରେମେଡ଼ି। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।